ଆଜି ବିରୋଧୀ ଦଳଙ୍କ ମେଗା ଶୋ ହେବ। ହରିଆଣା ଫତେବାଦରେ ହେବାକୁ ଥିବା ରାଲିରେ ସାମିଲ ହେବେ ବହୁ ହେଭିୱେଟ୍। ଭାରତୀୟ ଜାତୀୟ ଲୋକଦଳ ବା ଆଇଏନ୍ଏଲ୍ଡି ଦ୍ୱାରା ଆହୁତ ରାଲିରେ ସାମିଲ ହେବେ ଏନ୍ସିପି ମୁଖ୍ୟ ଶରଦ ପାୱାର, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଜାମ୍ମୁ ଓ କାଶ୍ମୀର ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା। ଏହାସହ ଆରଜେଡି ନେତା ତଥା ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ସିପିଏମ୍ ନେତା ସୀତାରାମ ୟେଚୁରୀ ମଧ୍ୟ ରାଲିରେ ଯୋଗଦେବେ। ଯଦିଓ ପୂର୍ବତନ ଉପପ୍ରଧାନମନ୍ତ୍ରୀ ତଥା ଆଇଏନ୍ଏଲ୍ଡି ପ୍ରତିଷ୍ଠାତା ଦେବୀଲାଲଙ୍କ ଜନ୍ମବାର୍ଷିକୀ ପାଳନ ଅବସରରେ ଏହି ରାଲି କରାଯାଉଛି, ତଥାପି ରାଜନୈତିକ ଦୃଷ୍ଟିରୁ ଭିନ୍ନ ସଂକେତ ମିଳୁଛି। ଜାତୀୟ ସ୍ତରରେ ବିଜେପି ବିରୋଧରେ ମେଣ୍ଟ ଗଠନ ଦାନା ବାନ୍ଧୁଥିବା ବେଳେ ହରିୟାଣା ରାଜନୀତି ଏବେ ନୂଆ ବାର୍ତ୍ତା ପ୍ରଦାନ କରୁଛି। ବଡ଼ କଥା ହେଉଛି, ଏହି ରାଲିରେ ଯୋଗଦେବେ ବିଜେପି ନେତା ବୀରେନ୍ଦ୍ର ସିଂ। ବୀରେନ୍ଦ୍ର ବିଜେପିରେ ଥିବା ସତ୍ତ୍ୱେ ଦଳ ସହ ତାଙ୍କର ସମ୍ପର୍କ ଅନେକ ଦିନ ଧରି ତିକ୍ତ ହେବାରେ ଲାଗିଛି। ରାଲି ପ୍ରସଙ୍ଗରେ ଜେଡିୟୁ ନେତା କେସି ତ୍ୟାଗୀ କହିଛନ୍ତି, ଏହା ଏକ ଐତିହାସିକ ରାଲି ଏବଂ ବିଜେପି ବିରୋଧରେ ସମଭାବାପନ୍ନ ଦଳଙ୍କୁ ଏକାଠି କରିବା ଲାଗି ଉଦ୍ଦିଷ୍ଟ। ଆଇଏନ୍ଏଲ୍ଡି ନେତା ଓମ୍ ପ୍ରକାଶ ଚୌତାଲାଙ୍କ ପୁଅ ଅଜୟ ଚୌତାଲା ଆଇଏନ୍ଏଲ୍ଡିରୁ ବାହାରି ଜନନାୟକ ଜନତା ପାର୍ଟି ଗଠନ କରିବା ସହ ବିଜେପି ସରକାରରେ ସାମିଲ ହୋଇଥିଲେ। ଗତ ବିଧାନସଭା ନିର୍ବାଚନରେ ଆଇଏନ୍ଏଲ୍ଡିକୁ ପରାସ୍ତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ପୁତ୍ର ନେତୃତ୍ୱାଧୀନ ଜନନାୟକ ଜନତା ପାର୍ଟି।